ନମସ୍କାର, ଟପ୍ 5.5 କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା କଡ଼ାକଡ଼ି। ଆନ୍ଧ୍ର ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଉଭୟ ରାଜ୍ୟରୁ ଓଡ଼ିଶା ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। 48 ଘଣ୍ଟା ଭିତରେ ଆରଟିପିସିଆର ନେଗେଟିଭ ରିପୋର୍ଟ ଥିଲେ 7 ଦିନ କ୍ୱାରେଣ୍ଟାଇନ୍। କଟକଣା କଡ଼ାକଡ଼ି ପାଇଁ 6 ସୀମାବର୍ତ୍ତୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପରେ ତତ୍ପର ରାୟଗଡ଼ା ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଜିଲ୍ଲାର ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର 13ଟି ସ୍ଥାନକୁ ସିଲ୍ କରିବା ସହିତ କଡ଼ାକଡ଼ି ଯାଞ୍ଚ ଆରମ୍ଭ କରାଯାଇଛି। ଆଜି ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସୀମା ସିଲ୍ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପଶ୍ଚିମବଙ୍ଗ ପରେ ଏବେ ଆନ୍ଧ୍ର ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରଖିବା ଘୋଷଣା କରିବା ପରେ ତତ୍ପର ହୋଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତର ପ୍ରାୟ 13ଟି ସ୍ଥାନରେ ଚେକପୋଷ୍ଟ ନିର୍ମାଣ କରି କଡ଼ାକଡ଼ି ଭାବେ ସିଲ୍ କରି ଆନ୍ଧ୍ର ଆଡ଼ୁ ଫେରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା ସହ 14 ଦିନ କ୍ୱାରେଣ୍ଟାଇନ୍, ଆଉ ଯେଉଁମାନଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟରେ ନେଗେଟିଭ ରହିଛି ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତାପରେ ଆପଣ ସିଧାସଳଖ ଦେଖୁଛନ୍ତି, ଏ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ଛକର ଦୃଶ୍ୟ। ବର୍ତ୍ତମାନ ଏଠାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶରୁ ଯେକୌଣସି ଗାଡ଼ି ଆସୁଛି ବା ଅନ୍ୟାନ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆପଣ କୋଉଠିକି ଯିବେ, କୁଆଡ଼ୁ ଯାଇଥିଲେ?
ଆଜ୍ଞା, ମୁଁ ବଲାଙ୍ଗୀରରୁ ଯାଉଛି ପାର୍ବତୀପୁରମ ଆମ୍ବ ଆଣି।
ଆଚ୍ଛା, ଆପଣଙ୍କୁ ଜାଣିଛନ୍ତି କି ନାହିଁ, ଆଜି ତ ଲକଡାଉନ ଚାଲିଛି ଗୋଟେ ପଟେ ଓଡ଼ିଶାରେ, ଅନ୍ୟ ପଟେ ଆନ୍ଧ୍ରରେ ଗୋଟେ ଭାଇରସ ଆସିଛି ବୋଲି ଯାହା ସରକାର ମନା କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ଯିବାକୁ, କେମିତି ଯାଉଛନ୍ତି?
ଆଜ୍ଞା, ଆମ୍ବ କିଣା ହେଇଛି, ସେଥିପାଇଁ ଯାଉଛୁ, ନହେଲେ ସବୁ ଲୋକସାନ ହେଇଯିବ। ଆମ୍ବ ଅଛି।
ଶୁଣୁଥିଲେ କି ଆମ୍ବ ନେଇକି ମଧ୍ୟ ସେମାନେ ଯାଉଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଏଠି ପୋଲିସ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଗାଡ଼ି ଯାନବାହନ ଆସିଛି ତାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି ଏବଂ କିଭଳି ଭାବରେ ଯୋଉ ଆନ୍ଧ୍ରପ୍ରଦେଶରୁ ଯୋଉମାନେ ଆସିବେ ତାଙ୍କୁ କେମିତି ରଖାଯିବ ଏବଂ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ସେମାନଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖାଯିବ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ପଞ୍ଜୀକରଣ କରିବା ସହ ଟିଏମସି କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ରାଜ୍ୟ ସରକାର ଦେବା ପରେ ଜିଲ୍ଲାପାଳ ଆଜି ରାୟଗଡ଼ା ସମେତ ଅନେକ ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଛି ସେଗୁଡ଼ିକୁ ବୁଲି ବୁଲି ତଦାରଖ କରିଛନ୍ତି ଏବଂ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ରହିବ ଏବଂ କେହି ଯେକୌଣସି ଲୋକ ମଧ୍ୟ ଆନ୍ଧ୍ର ସୀମା ଦେଇ ଓଡ଼ିଶାରେ ପ୍ରବେଶ କରିବନି ନିଶ୍ଚିତ ଏନେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି ସେଠାରେ ଚିତ୍ର କେମିତି ଦେଖୁଛନ୍ତି? କାରଣ ଆନ୍ଧ୍ର ଏବଂ ତେଲେଙ୍ଗାନା ଫେରନ୍ତାଙ୍କ ପାଇଁ କଟକଣା କଡ଼ାକଡ଼ି କରିଦିଆଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଦେଖୁଛନ୍ତି ଚେକିଂ ପ୍ରକ୍ରିୟାକୁ?